ଥାନା ସମ୍ମୁଖରେ ଗୁଳିମାଡ଼। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଆଗରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଏକତରଫା ପ୍ରେମ କରୁଥିବା ସ୍ନେହାଶିଷ ମିଶ୍ର ନାମକ ଜଣେ ବ୍ୟକ୍ତି ଥାନା ଆଗରେ ପ୍ରେମିକାର ବାପାଙ୍କୁ ଗୁଳିମାଡ଼ କରିଛି। ଏବେ ଆହତ ଅବସ୍ଥାରେ ଯୁବତୀଙ୍କ ବାପାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ପୁରୀ ଜିଲ୍ଲା ପୁରୁଷୋତ୍ତମପୁରର ମୂଳ ବାସିନ୍ଦା ଥିବା ଏହି ପରିବାର ଭୁବନେଶ୍ୱରରେ ଏକ ଭଡ଼ା ଘର ନେଇ ରହୁଛନ୍ତି। ନାବାଳିକା ଜଣକ ଏବେ ଯୁକ୍ତ 2ରେ ପାଠ ପଢୁଛନ୍ତି। ସ୍ନେହାଶିଷ ମିଶ୍ର ବିବାହିତ ଏବଂ ତାଙ୍କର ଏକ 5 ବର୍ଷର ପୁଅ ଥିବାର ଜଣାପଡ଼ିଛି। ପୂର୍ବରୁ ସ୍ନେହାଶିଷ ବାରମ୍ବାର ପ୍ରେମ ନିବେଦନ ମଧ୍ୟ କରିଥିଲେ। ଏଥିରେ ନାବାଳିକାର ପରିବାର ଲୋକ ଅତିଷ୍ଠ ହୋଇ ଭୁବନେଶ୍ୱର ଚାଲି ଆସିଥିଲେ। ଗତକାଲି ଅଭିଯୁକ୍ତ ଜଣକ ଭୁବନେଶ୍ୱର ଘରେ ପହଞ୍ଚି ନାବାଳିକାଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରିଥିଲା, ଯାହାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହି ମାମଲା ଥାନାରେ ପହଞ୍ଚିବା ପରେ ଅଭିଯୁକ୍ତ ଜଣକ ଥାନା ଆଗରେ ଯୁବତୀଙ୍କ ବାପାଙ୍କ ଉପରେ ଗୁଳିମାଡ଼ କରିଛି। ଏହି ଘଟଣାରେ ଅଭିଯୁକ୍ତଙ୍କ ସମେତ 2 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ।
ଆମର ଝିଅ ପାଇଁ ଆମକୁ ହଇରାଣ କରୁଥିଲା। ଝିଅକୁ କହିଲେ ଝିଅକୁ ମୁଁ ଭଲ ପାଉଛି, ବାହା ହେଇଛି, ତାର ଗୋଟେ ପିଲାଟେ। କହିଲା ମୋ ଝିଅକୁ ଭଲ ପାଉଛି, ବାହା ହେବି। ଆଜି ଆସିଲା, ବର୍ତ୍ତମାନ ଚୁପୁ ଚୁପୁ ଛାତ ଉପରକୁ ପଳେଇଲା। ଛାତ ଉପରକୁ ଆମେ ଜାଣିନୁ, ଆମେ ଦୁଆରଟା ଦିଆହେଇଛି, ଦୁଆର ଆବାଜ ଯେମିତି ହେଲା, ବୋଉ କହିଲା କିଏ ଗୋଟେ ଛାତ ଉପରକୁ ଗଲା। ଆମେ ଖୋଲି ଯାଇ ଛାତ ଉପରେ ଆମେ 2 ଜଣ, ତା ବାପା ପଳେଇ ଆସିଥିଲେ। ଆମେ କ'ଣ କଲୁ, ଯାଇ ଦେଖିଲୁ ଛାତ ଉପରେ, ଦେଖିଲା ବେଳକୁ ଛାତ ଉପରେ ଅଛି। ସେଠୁ ତାକୁ କ'ଣ କଲେ, ତା ସାଙ୍ଗରେ କଥାବାର୍ତ୍ତା ହେଲୁ, ପୋଲିସକି ଡାକି ଆଣିଲେ। ପୋଲିସ ସାଙ୍ଗେ ସାଙ୍ଗେ ଆସି ତାକୁ ଧରିଲା। ଯେମିତି ପୋଲିସ ଧରିଛି, ଇଏ ସାଇଡ଼୍ରେ ଥିଲେ, ତା ବାପା ସାଇଡ଼୍ରେ ଥିଲେ, ସାଇଡ଼୍ରେ ଥିଲେ, ସାଙ୍ଗେ ସାଙ୍ଗେ ଗୁଳି କାଢ଼ିକି ରଖିଥିଲା ଭିତରେ, ଗୁଳି କାଢ଼ିକି ସାଙ୍ଗେ ସାଙ୍ଗେ ମାରିଦେଲା।
ସିଏ ହଇରାଣ କଲେ ଯେବେଠୁ ମୁଁ କଲେ ଆଗ, ଏବେ ଆମେ ଏଠି ଆସିବା ପୂର୍ବରୁ ସେ ମୋତେ ହଇରାଣ କଲା ବୋଲି ଆମେ ସବୁ ଏଠିକି ପଳେଇ ଆସିଲୁ।
ଆଚ୍ଛା, କୋଉଠି ହଇରାଣ କରୁଥିଲେ? କେମିତି ଆପଣଙ୍କୁ ହଇରାଣ କଲେ?
କେମିତି ହଇରାଣ କରିଥିଲେ, ମୁଁ ଥରେ କଲେଜ ଯାଉଥିଲି ମୋ ପ୍ରାକ୍ଟିକାଲ ପରୀକ୍ଷା ଦେବା ପାଇଁ, ସେ ମୋତେ କହିଲା ଜବରଦସ୍ତି ଆସିକି ଉଠେଇକି ନେଇଯାଇଥିଲା। ତାପରେ ମୁଁ SCS କଲେଜରେ ପଢ଼ୁଥିଲି।
ଉଠେଇ କୋଉଠିକି ନେଲା?
ସେ କୁଆଡ଼େ ନେଇଥିଲା ମୁଁ ଜାଣିନି।